ଏ ପବିତ୍ର ପ୍ରାଚୀ ନଦୀ କୂଳରେ ଆପଣ ଯେତେବେଳେ ଆସି ପହଞ୍ଚିବେ, ବାଲିଅନ୍ତା ବ୍ଲକର ଜୟଦେବ ଗ୍ରାମ ପଞ୍ଚାୟତର କେନ୍ଦୁବିଲ୍ଲ ଉପର ସାହି, ଆପଣ ଦେଖନ୍ତୁ ଗ୍ରାମ ଦେବତୀ ମା ବରୁଣେଇଙ୍କୁ। ଯେଉଁ ମା ବରୁଣେଇ, ସିଏ ଆମ ଜୀବନରେ ଆମକୁ କହୁଛନ୍ତି, ତୁମେ ଭଲ ଜିନିଷକୁ ବରଣ କର, ମୁଁ ତାହେଲେ ତୁମକୁ ସବୁବେଳେ ଆଶୀର୍ବାଦ ପ୍ରଦାନ କରିବି, ସଦା ସର୍ବଦା ତୁମରି ପାଖରେ ରହିବି। ଯେତେବେଳେ ତୁମେ ଭଲଟାକୁ ଗ୍ରହଣ କରିବ, ଖରାପଟାକୁ ତ୍ୟାଗ କରିବ। ସେ ମା ବରୁଣେଇକୁ ଆମେ ପ୍ରଣାମ କରୁଛୁ, ଯିଏ ଆମକୁ ସବୁବେଳେ ହଂସ ଭଳିଆ କ୍ଷୀର ଆଉ ନୀର ଭିତରେ କ୍ଷୀରଟାକୁ ଗ୍ରହଣ କରି ନୀରଟାକୁ ତ୍ୟାଗ କରିବାର ଯିଏ ଶିକ୍ଷା ଦେଉଛନ୍ତି, ଯିଏ କୁଲା ଭଳିଆ ଧାନକୁ ରଖିକିରି ଅଗାଡ଼ିକି ବାହାର କରିଦେଉଛନ୍ତି, ସେଇ ମାଆଙ୍କୁ ଆମେ ପ୍ରଣାମ କରୁଛୁ। ସିଏ ଆମ ଜୀବନରେ ସଦା ସର୍ବଦା ଭଲଟାକୁ ଗ୍ରହଣ କରିବା ପାଇଁ, ବରଣ କରିବା ପାଇଁ ସେ ପ୍ରେରଣା ଦେଉଛନ୍ତି। ସେ ମା ବରୁଣେଇଙ୍କୁ ଆମେ ପ୍ରଣାମ କରୁଛୁ। ଓମ୍ ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟନ୍ତମ୍ ପାବମାନି ଦ୍ୱିଜାନାಂ ଆୟୁ ପ୍ରାଣಂ ପ୍ରଜାಂ ପଶୁಂ କୀର୍ତ୍ତିಂ ଦ୍ରବିଣಂ ବ୍ରହ୍ମବର୍ଚସಂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। ଏ ପବିତ୍ର ମା ଯେ ମାତୃଶକ୍ତି, ଆଦ୍ୟାଶକ୍ତି, ସେ ବରୁଣେଇଙ୍କୁ ଆମେ ପ୍ରଣାମ କରୁଛୁ, ଯାହାକି ସେ ଜୟଦେବଙ୍କ ଜନ୍ମପୀଠ କେନ୍ଦୁବିଲ୍ଲ ଗ୍ରାମର ସେ ଗ୍ରାମ ଦେବତୀ, ସେ ମାଆଙ୍କୁ ଆମେ ପ୍ରଣାମ କରୁଛୁ। ଯେଭଳି ଶ୍ରୀ ଜୟଦେବ ସେ ଗୀତ ଗୋବିନ୍ଦ ରଚନା କରିଛନ୍ତି, ସେଇଭଳି ମାଆଙ୍କ ଆଶୀର୍ବାଦରେ ଆମ କଣ୍ଠରୁ ମଧ୍ୟ ସରସ୍ୱତୀ ବାସ କରନ୍ତୁ, ଆମ ହସ୍ତରେ ଉତ୍ତମ ଲେଖା ହଉ, ଆମ ବିଚାରରେ ଶୁଦ୍ଧତା ଆସୁ, ଆମ ହୃଦୟରେ ଈଶ୍ୱର ପ୍ରତି ଭକ୍ତିଭାବ ଆସୁ, ଏହା ହିଁ ପ୍ରାର୍ଥନା। ନମାମି ପ୍ରାଚୀ ନମାମି ନଦୀ ମାତୃ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ଭଗବାନ ଯାହାଙ୍କୁ ନାରାୟଣ ବୋଲି ଗ୍ରାମବାସୀମାନେ ପୂଜା କରୁଛନ୍ତି, ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଏଭଳି ଗୋଟେ ବିରଳ ପ୍ରତିମୂର୍ତ୍ତିକୁ ଆପଣ କେବଳ ଦର୍ଶନ କରିବେ ଯେତେବେଳେ ଆପଣ ବାଲିଅନ୍ତାର କେନ୍ଦୁବିଲ୍ଲ ଗ୍ରାମକୁ, ଯାହାକି ଜୟଦେବ ପଞ୍ଚାୟତର ଉପର ସାହି ବରୁଣେଇ ଠାକୁରାଣୀ ମନ୍ଦିରକୁ ଆସିବେ। ସେଠି ମହାପ୍ରଭୁ ବାସୁଦେବ ମନ୍ଦିର ପରିସରରେ ଶ୍ରୀ ନାରାୟଣଙ୍କୁ ଦର୍ଶନ କରିବେ ଏବଂ ଗବେଷକମାନେ ମଧ୍ୟ ବୌଦ୍ଧ ମୂର୍ତ୍ତି, ବୁଦ୍ଧ ମୂର୍ତ୍ତି ମଧ୍ୟ କୁହାହେଉଛି, ତାଙ୍କୁ ଦର୍ଶନ କରିବେ।